ସକାଳୁ କିଏ ଗାଳି ଦେଇକି ଉଠାଏ ୟାର?
You see the difference now.
Hi guys, welcome back to the channel. Hope ଆପଣ ସବୁ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ସୋ ଆଜି ହେଉଛି ସଣ୍ଡେ ଆଉ ପୁରା ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ବ୍ଲଗ୍ ଷ୍ଟାର୍ଟ କଲି କ'ଣ, ସକାଳୁ ସକାଳୁ ହିଁ ମାନେ ଗାଳି ଖାଇକି ଉଠିଲି। ଉଠିକି କିଏ ଗାଳି ଖାଏ? ଲିଟରାଲି ଉଠେଇକି ମୋତେ ଗାଳି ଦେଇଛନ୍ତି। ଆଉ କିଏ ଗାଳି ଦେବ ଘରେ? ହଜବେଣ୍ଡ ହିଁ। ସକାଳଟାରୁ ମୁଡ଼୍ ଅଫ୍। ଘଣ୍ଟାଟେ ବସିଲି, କିଛି କାମ ଏତେବେଳେ ଯାଏଁ ହେଇନି। ମୁଁ ଉଠିଲିଣି 5:30ରୁ ଉଠିଲିଣି, କିନ୍ତୁ ଏତେବେଳେ ଯାଏ କିଛି ବି କାମ ହେଇନି। ବସିଥିଲି, କାରଣ ସକାଳଟାରୁ ମୁଡ଼୍ ଅଫ୍ ହେଲେ କ'ଣ କରିବ ମଣିଷ ଚିନ୍ତା କରିପାରେନି। ସକାଳଟାରୁ କିଏ ଗାଳି ଦେଇକି ଉଠାଏ ୟାର? କିନ୍ତୁ ମୁଁ କାମ ବି ସେଇଭଳିଆ କରିଛି, ଗାଳି ଖାଇବା କାମ। Very pathetic, very pathetic. କ'ଣ ହେଇଛି ନା, ଆକ୍ଚୁଆଲି ପ୍ରିନ୍ସକୁ ସ୍କୁଲ ନେଇକି ଗଲାବେଳକୁ ମୋତେ ବାରମ୍ବାର ହଜବେଣ୍ଡ କହୁଛନ୍ତି, ହେଲମେଟଟା ପିନ୍ଧିକି ଯିବୁ, ସ୍ପେଶାଲ୍ ଡ୍ରାଇଭ୍ ଚାଲିଛି ଆଉ ଚାଲାନ ଗୁଡ଼ାକ ବହୁତ କଟୁଛି, ତ ହେଲମେଟଟା ପିନ୍ଧିକି ଯିବୁ। ମୁଁ କ'ଣ କରେ କି, ମାନେ କେଉଁ ଦିନ ପିନ୍ଧେ, କେଉଁ ଦିନ ପିନ୍ଧେନି, ମନେ ପଡ଼େନି। ସୋ କାଲି ମୋର ମନେ ବିଲକୁଲ ପଡ଼ିନି ଆଉ ମୁଁ ହେମିତି ପଳେଇଛି। କାରଣ ସ୍କୁଲଟା ପାଖରେ, ମାନେ ଏଇ ଜଷ୍ଟ ଏଇ ଆମ ଘରଠୁ ଏନ୍ଏଚ୍ଟା ଦିଶୁଛି। ଏନ୍ଏଚ୍କୁ ବାହାରିଲା ପରେ ଜଷ୍ଟ ଗୋଟେ ଟର୍ନ ମାରିଲେ ସ୍କୁଲ। ସ୍କୁଲଟା ବହୁତ ପାଖରେ ଘରଠୁ। ଏ ଗଳି ଭିତରୁ ମୁଁ ପଳାଏ। ତ ଗଳି ଭିତରୁ ପଳେଇଛି, ମୋର ଆଉ ଧ୍ୟାନ ନାହିଁ, ମୁଁ ହେଲମେଟ୍ ଲଗେଇନି। ସେଇ ଗୋଲେଇଠାରେ ପୋଲିସ ଥିଲେ ବୋଧ ହୁଏ, ଆଉ ମୋର ତ ଧ୍ୟାନ ବିଲକୁଲ ନାହିଁ। ଆଉ ଚାଲାନ ତ ବି ଡାକିକି କାଟୁନାହାନ୍ତି ଏବେ ନା, ତ କେମିତି ମଣିଷ ଧ୍ୟାନ ରଖିବ? ତ ମୁଁ ମୋର ପଳେଇଛି ଆରାମସେ, ପୁରା ତିସ୍ ମାର ଖାନ ହେଇକି ପଳେଇଛି ଆଣ୍ଡ ତିସ୍ ମାର ଖାନ ହେଇକି ପଳେଇଛି ପ୍ରିନ୍ସକୁ ନେଇକି। ପୁଣି ସନ୍ଧ୍ୟାରେ କାଲି ଯାଇଥିଲି, ମନ୍ଦିର ଯାଇଛି। ବଟ୍ ମନ୍ଦିର ଗଲାବେଳକୁ ବି ସେଠି ଏମିତି କୌଣସି ରୁଟ୍ ପଡ଼େନି ପୋଲିସ ଥିବେ ବୋଲିକି, ତ ଆରାମସେ ଯାଇକି ଆସିଛି। ଆସିଲା ପରେ ଆଜି ସକାଳୁ ସକାଳୁ ମେସେଜ୍ ଆସିଛି, ମାନେ କାଲି ରାତିରେ ମେସେଜ୍ ଆସିଛି ହଜବେଣ୍ଡଙ୍କ ପାଖକୁ। ଆଜି ସକାଳୁ ସେ ସେଇଟା ଦେଖିଛନ୍ତି କି ଚାଲାନ କଟିଯାଇଛି, ସିଏ ବି ପୁଣି 1000 ଟଙ୍କାର। ୟେସ୍, ମାନେ ମୁଁ ସୋଦା ଶୁଣିବିନି, କିଏ ସୋଦା ଶୁଣିବ କହ? ସକାଳୁ ଉଠେଇକି ମୋତେ ଶୋଧିଛନ୍ତି ଲିଟରାଲି, ୟାର ତୁ ଗାଡ଼ି ଚଲାନି, ତୁ ଗାଡ଼ି ଚଲେଇବା ଯୋଗ୍ୟ ନୁହଁ, ମାନେ କୌଣସି ମୁଁ ତୋତେ ହଜାର ଥର କହିଲିଣି, ତୁ ବିନା କେୟାରଲେସ୍ରେ। ଆକ୍ଚୁଆଲି ମୁଁ ବହୁତ କେୟାରଲେସ୍, ମାନେ ହେଲମେଟ୍ ପିନ୍ଧିବା କାହିଁକି ମୁଁ ଭୁଲିଯାଏ, I really don't know. Actually ସ୍କୁଲଟା ପାଖରେ ନା, ତ ଆଗରୁ ମୁଁ ଯେଉଁ ଯାଉଥିଲି, ଏଇଠି ପୋଲିସ ବାଲା କେହି ନଥିଲେ ବି ମୁଁ ହେମିତି ବିନା ହେଲମେଟ୍ରେ ପଳେଇ ଯାଉଥିଲି। ତ ସେଇ ଅଭ୍ୟାସଟା ମୋର ଅଛି। ଏବେ ମନେ ପଡ଼ୁନି। ଆଉ 1000 ଟଙ୍କାର ଫାଇନ୍ ସକାଳଟାରୁ, ଲିଟରାଲି ମୁଁ ସୋଦା ଶୁଣିବିନି, କିଏ ସୋଦା ଶୁଣିବ? ସକାଳଟାରୁ ଏମିତିଆ କାରନାମା ହେଲା। ଆଜି ହେଉଛି ସଂକ୍ରାନ୍ତି, ସଣ୍ଡେ। ମୁଁ ଭାବୁଥିଲି ଟିକେ ଲେଟ୍ ଯାଏଁ ଶୋଇବି, ବଟ୍ ଯେତେବେଳେ ଜାଣିଲି କାଲି ସଂକ୍ରାନ୍ତି ବୋଲିକି ଉଠିଯିବା ବୋଲିକି ଚିନ୍ତା କରିଥିଲି। ଉଠି ବି ଗଲିଣି 5:30ରୁ। ଉଠିକି ଜଲ୍ଦି କାମ ସାରିବି ବୋଲି ଚିନ୍ତା କରିଥିଲି, ବଟ୍ କାମ କିଛି ହେଲାନି। ମୁଡ଼୍ ଅଫ୍ ହେଇଗଲା। ଗାଳି ଶୁଣିଲେ ନା ମୁଡ଼୍ ଅଟୋମେଟିକାଲି ଅଫ୍ ହେଇ ହିଁ ଯାଏ। ତ ମୁଡ଼୍ ଅଫ୍ ହେଇଗଲା, ବସି ପଡ଼ିଲି ଟିକେ ଟିକେ, ଚେହେରା ଫେଲି ନା, ତୁ ଯାନି, ତୁ ଗାଡ଼ି ଚଲାନି, ତୁ ଘରେ ରହ। ଲିଟରାଲି ବହୁତ ପ୍ରକାର ସୋଦା ଶୁଣିକି ସେ ତାଙ୍କର ଯାଇଛନ୍ତି, ପୂଜା ପାଇଁ ଯାଇଛନ୍ତି। ଆପଣ ନିଜେ କୁହନ୍ତୁ, ମୁଁ ଗାଳି ଖାଇବା ଯୋଗ୍ୟ ନା ନୁହଁ? ଯୋଗ୍ୟ। ଆକ୍ଚୁଆଲି ଲିଟରାଲି ମୋର ମନେ ପଡ଼ୁନି କ'ଣ କରିବି। ବହୁତ ଦିନ ହେଲା ମୁଁ ପିନ୍ଧିକି ଯାଉଥିଲି ୟାର। ମୁଁ ସେଇ ଜିନିଷ ବୁଝିପାରିନି, ଯେତେବେଳେ ପିନ୍ଧିକି ଯାଏ ସେତେବେଳେ ଦେଖିବେନି, ଯେତେବେଳେ ଦିନେ ଯଦି ନ ପିନ୍ଧିକି ଯିବ ସେଦିନ ଚାଲାନ କାଟିଦେବେ। ବେକାରିଆ ଲୋକ ଗୁଡ଼ାକ ଖାଲି। ତ ସେଇଆ ମୁଡ଼୍ ଅଫ୍ରେ ବସିଥିଲି। 1000 ଟଙ୍କା ୟାର କିଛି କମ୍ ନୁହଁ, 1000 ଟଙ୍କା ୱେଷ୍ଟ କରିଦେଲି ବୋଲେ। ଏବେ କେତେ ଦିନ ଯାଏଁ ତାନା ମିଳିବ 1000 ଟଙ୍କାର? ସେ ତାନା ହିଁ ବିରକ୍ତ ଲାଗେ। କେତେ ଦିନ ଯାଏଁ ତାନା ମାରିବେ, ତୁ ଗାଡ଼ି ଚଲାନି, ତୁ ଗାଡ଼ି ଚଲାନି? ତ ଇଏ ହେଉଛି କଥା।
ଆମ ପ୍ରିନ୍ସୁ ମହାରାଜ ଏତେବେଳେ ଯାଏଁ ଉଠି ପାରିନାହାନ୍ତି। ଆକ୍ଚୁଆଲି ଆମେ ମା ପୁଅ ସକାଳୁ ବ୍ରେକଫାଷ୍ଟ କରିଦେଲୁ ଆଉ ପୁଣି ଏମିତି ପଡ଼ିଛୁ, ଖଟ ଅସନା ମସନା ହେଇକି ପଡ଼ିଛି। କିଛି କାମ ମୋର ହେଇନି। ସକାଳୁ ଖାଲି ଓଳାଓଳି କରିକି ପୂଜା କରିଦେଇକି, ମାନେ ଗାଧେଇକି ପୂଜା କରିଦେଇଛି ଆଉ ବସିଛି। ଯିବା କାମ ଆରମ୍ଭ କରିବା। ସକାଳୁ ଉଠୁ ଉଠୁ ତ ସୋଧା ଶୁଣିଲିଣି, ଦିନଟା କ'ଣ ହେବ ଗଡ଼୍ ନୋସ୍। ପ୍ରିନ୍ସୁ, କ'ଣ ପାଇଁ ସୋଧା ଶୁଣିଲି?
ହେଲାଣି 11ଟା।
ଆଉ ମୁଁ କାମରେ ଲାଗି ପଡ଼ିଥିଲି, ମାନେ ଟିକେ କପଡ଼ା ଥିଲା ସଫା କଲି, ତାକୁ ଶୁଖେଇଲି, ରୋଷେଇ ଅଧା ଅଧିକା ସାରିଦେଲିଣି, ଖାଲି ଭାତଟା ହେବ। ଅରୁଆ ଯେହେତୁ ଆଜି ଯେଉଁ ମଙ୍ଗଳବାର ନୁହଁ, ଆଜି ସଂକ୍ରାନ୍ତି ଯେହେତୁ ଅରୁଆ ହେବ, ତ ଭାତଟା ଡାଲି ହେଲାଣି, ଭଜା ହେଲାଣି, ଭାତଟା ବସିବ। ଟିକେ ବସି ପଡ଼ିଛି। ପ୍ରିନ୍ସ ତାର ହୋଲିଡେ ହୋମୱାର୍କ ବହୁତ ଗୁଡ଼ାଏ ଦେଇଛନ୍ତି, ତ ସେଗୁଡ଼ାକ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛି, କାରଣ ଆଗକୁ ସିଫ୍ଟିଂ ହେବ, ସେଥିରେ ବିଜି ହେବୁ, ତାପରେ ହୁଏତ ଘରକୁ ଯାଇପାରେ, ତ ଏସବୁ ଜିନିଷ ଅଛି। ସେଥିପାଇଁ ମୁଁ କହିଲି ତାକୁ ହୋଲିଡେ ହୋମୱାର୍କଟା କମ୍ପ୍ଲିଟ୍ କର ଆଗ, ତାକି ଟେନସନ୍ ନଥିବ, ସ୍କୁଲ ଖୋଲିଲା ମାତ୍ରେ ଏକ୍ଜାମ୍ ବଗେରା ହେଇଯିବ। ମୁଁ ନା ଏବେ ଯେତେ ଟାଇମ୍ ଆଗେ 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 ଯାଉଛି, ମୁଁ ଜାଣିଛି ଯେତେ ଚିନ୍ତା କରୁନି କିନ୍ତୁ କିଛି ଲାଭ ନାହିଁ, ଆସିଲେ ପୁଣି ସୋଦା ପଡ଼ିବ, ମୁଁ ଜାଣିଛି। ସେ ରେଡ଼ି ହେଇକି ଅଛି, ହଜବେଣ୍ଡ ଆସିଲେ ପୁଣି ସୋଦା ଖାଇବି। ତ ଚାଲ। କ'ଣ ହେଲା? ଖାଇବୁ ଖାଇବୁ ଖାଇବୁ? ଆସିବ ଲୋ, ଇଏ ଟୁଙ୍କିନା ପଶିଯିବ। ଟିକେ ଖୋଲା ଦେଖିଲେ ଟୁଙ୍କିନା ସିଧା ଯାଇକି ଯୋଉ ଖଟ ତଳେ। ହଁ, ସେଦିନ ବି ଏମିତି କଲା, ବସିଲା ବସିଲା ଟୁଙ୍କିନା ଗଳିଗଲା, ସିଧା ଯାଇକି ଖଟ ଭିତରେ, ଖଟ ତଳେ। ଆଉ
ଏଠି ମୁଁ ଓଳଉଛି ସକାଳେ ଦେଖିଥିଲା, ପୁଣି ତାଙ୍କ ଭିତରେ ଖଟ ତଳେ ଯାଇକି ସେ ସେଠି ବାହାର ଇଏ କରି ବାହାର କରିଦେଲା।
ତାଙ୍କ ଘରକୁ ଯାଇଥିଲା ତଳେ।
ସିଏ ମାନେ ଆମେ ଛିଡ଼ା ଥିଲେ ତାକୁ ଓଳଉଥିଲା ନା।
ହଁ।
ତଳେ।
ହୁଁ, ଇଏ ଅନେଇକି ଅଛି, ମୁଁ ଏ ସାଇଡ଼ରୁ ଉଠିବି ମାନେ ସେ ଗଳି ପଡ଼ିବ, ଇଆଡ଼େ ନହେଲେ ସିଆଡ଼େ କୁଆଡ଼େ ଗୋଟେ ଗଳି ପଡ଼ିବ।
ସକାଳେ ଡାକୁଛ।
ଚା କଫି ପିଇବ?
ହଁ, କୁଆଡ଼େ ଯାଉଛୁ କି? ହେଲା।
କି କ'ଣ ଡିଫରେଣ୍ଟ ଭେରାଇଟି ବିସ୍କିଟ୍ ଆସିଛି, ଭଲ, ଭେରି ଗୁଡ୍। ବନ୍ଦ। ଖେଳ। ସୋ ଯାହା ମୁଁ ଏକ୍ସପେକ୍ଟ କରିଥିଲି ସେଗୁଡ଼ାକ କିଛି ବି ହେଲାନି। ମାନେ ଆମେ ଏକ୍ସପେକ୍ଟ କରିଥିଲୁ ବାବା ଆସିଲା ପରେ ପୁଣି ଗାଳି ଶୁଣିବୁ ବୋଲିକି, କିନ୍ତୁ ବିଚାରା ଶାନ୍ତ ପଡ଼ିଗଲେ। ସେଇଆ ହୁଏ ତାଙ୍କ ସହିତ, ସକାଳେ ଯଦି ରାଗିଥିବେ ସେ ଆଉ ଟିକେ ବେଳକୁ ଭୁଲି ଯାଆନ୍ତି। ଭୁଲି ତ ନାହାନ୍ତି କେସ୍ଟା, ଯେଉଁ କାଣ୍ଡଟା ମୁଁ କରିଛି, କିନ୍ତୁ ଶାନ୍ତ ପଡ଼ିଗଲେ। ସକାଳେ ଯେଉଁ ଗାଳିଟା ଖାଇଥିଲି ବାସ୍ ସେତିକି, ଆଉ ଗାଳି ଫାଳି କିଛି ଦେଇନାହାନ୍ତି। ମୁଁ ପୁରା ଡରିକି ଥିଲି, ମାନେ ଆସିଲେ ପୁଣି ଗାଳି ବର୍ଷଣ ହେବ, ପୁଣି ସବୁକିଛି ହେବ ବୋଲିକି କିଛି ଶୁଣେଇଲେନି। ଆଉ ସନ୍ଧ୍ୟା ଆସିକି 7ଟା ହେଲାଣି, ଯାଉଛି ଜଲ୍ଦି ଜଲ୍ଦି କାମ ସାରିବି। ଆଜି ପ୍ରବଳ ଜୋର ଗରମ ହେଉଛି, ପ୍ରବଳ ଜୋର, ମାନେ ପ୍ରବଳ ଜୋର ଯାହାକୁ କୁହନ୍ତି ସେଇଭଳିଆ ଗରମଟା ହେଉଛି। ତ ଜଲ୍ଦି କାମ ସାରିକି ପଳେଇ ଆସିବା, ତାକି ଏସି ଲଗେଇକି ବସି ପଡ଼ିବା। ମହାତ୍ମା ଖାଉଛନ୍ତି କ'ଣ? ବିସ୍କିଟ୍, 50-50 ବିସ୍କିଟ୍, ଯେଉଁଟାକି ଆମ ମା ପୁଅର ହେଉଛି ବହୁତ ହି ଫେଭରେଟ୍ ନା। ତ ଯିବା, ଜଲ୍ଦି କାମ ସାରିଦେବା।